Welcome back after the break. ଏବେ ଆମେ ଖାଇବା ଦହିଛୁଙ୍କ_ଅମୃତଭଣ୍ଡା, ଗୋଟେ ଇନୋଭେଟିଭ୍ ଆଉ ୟୁନିକ୍ ରେସିପି, ଆଉ ଯାହାକୁ ବନେଇବେ ଆମ ଅଙ୍କିତା ଭାଉଜ। ଏବେ ଜାଣିବା ୟା ପାଇଁ ଭାଉଜ ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ପ୍ରଥମରୁ ତ ବଢ଼ିଆ ଭାବରେ ଦହିକୁ ଏଠି ଗୋଳେଇକି ରଖିଛନ୍ତି, ଆଉ ତା ସାଙ୍ଗକୁ ଅଛି ଏଠି ଆମର ଅମୃତଭଣ୍ଡା, ଆଉ ତା ସାଙ୍ଗରେ ଏଇଟା ପୁଦିନା ପତ୍ର ନା?
ହଁ।
ବାহ, ଲୁଣ ଅଛି ଏଇଠି, ଅଦା କ'ଣ ଛେଚା ହେଇକି ଅଛି, ଆମ୍ବ କଷିଆ ଅଦା କି?
ଆଜ୍ଞା।
ତା ସହିତ ଏଠି ଫୁଟଣ ଫୁଟିବା ପାଇଁ କେବଳ ସୋରିଷ ଆଉ ଶୁଖିଲା ଲଙ୍କା ଅଛି, ଆଉ ଏଠି ଅଛି ଧନିଆ ପତ୍ର, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ,
ଲଙ୍କା ଜିରା ଗୁଣ୍ଡ।
ତା ସାଙ୍ଗରେ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍। ତାହେଲେ ଭାଉଜ କ'ଣ କରିବା ଏବେ?
ଅମୃତଭଣ୍ଡାକୁ ଭାଜିବା।
ତାହେଲେ ଚାଲ ଚୁଲା ଲଗେଇବା,
ତେଲ ତାତିଗଲାଣି, ଦିଅ ଅମୃତଭଣ୍ଡା ପକେଇବା।
ଭାଜିବା, ଚାଲନ୍ତୁ।
ପୁପୁନ, ଟିକେ ଲୁଣଟା ପକେଇଦେଲ।
ଓକେ। ଆଚ୍ଛା ଭାଉଜ, ଏମିତି କେତେ ସମୟ ଆମେ ୟାକୁ ଭାଜିବା?
10-15 ମିନିଟ୍ ଭାଜିଲେ ହେଇଯିବ।
ହେଇଯିବ,
ଘୋଡ଼େଇ ଦେଲେ ଟିକେ ଜଲ୍ଦି ହବ।
ତାହେଲେ ଘୋଡ଼େଇ ଦେବା ତ। ଦେଖନ୍ତୁ, ଆପଣମାନେ ତ ଅମୃତଭଣ୍ଡାର ବିଭିନ୍ନ ପ୍ରକାର ରେସିପି ଖାଇଥିବେ, ଦହିର ବି ବିଭିନ୍ନ ପ୍ରକାର ରେସିପି ଖାଇଥିବେ, କିନ୍ତୁ ଏବେ ଭାଉଜ ଆମର ଯେଉଁ ରେସିପିଟି ବନାଉଛନ୍ତି ଦହି ଛୁଙ୍କ ଦେଇ ଅମୃତଭଣ୍ଡା, ଆକ୍ଚୁଆଲି ତାର ଟେଷ୍ଟଟା କ'ଣ ହେବ ଆଉ ତାର ରାନ୍ଧିବାର ଶୈଳୀଟା କ'ଣ, ସେଇଟା ହେଉଛି ଦେଖିବାର କଥା। ଆଉ ତାର ଆଉଟପୁଟ୍ ମାନେ ଟେଷ୍ଟଟା ଆକ୍ଚୁଆଲି କେମିତି ହେଉଛି ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆଉ ୟା ଭିତରେ ଭାଉଜ ଆମର ଯେଉଁ ଅମୃତଭଣ୍ଡା ଭାଜୁଥିଲେ ଦେଖିବା କେଉଁ ଯାଏ ଗଲାଣି। ଭାଉଜ ଟିକେ ଚେକ୍ କଲେ ଅମୃତଭଣ୍ଡାଟା ହେଲାଣି ନା ନାହିଁ। ଆରେ ବାহ, ଏ ତ କ'ଣ ପୁରା ପନିର ଭଳିଆ ଦେଖାଗଲାଣି। ଆଉ
ହଁ, ହେଇଗଲାଣି, ବାଉଲରେ କାଢ଼ିଦେବା।
ହେଇଗଲାଣି। ଓକେ, ତାହେଲେ ନେକ୍ସଟ ପ୍ରୋସେସଟା କ'ଣ?
ଏବେ ଛୁଙ୍କ ଦେବା।
ତେଲ ତ ଗରମ ଅଛି, ତାହେଲେ କ'ଣ ପକେଇବା କୁହନ୍ତୁ?
ଫାଷ୍ଟ ଶୁଖିଲା ଲଙ୍କା ପକେଇବା,
ଠିକ୍ ଅଛି, ତାପରେ
ତାପରେ ସୋରିଷ ପକେଇବା।
ହେଲା, ଆଉ ସେତିକି ନା ଆଉ ଦେବି?
ହଁ,
ହେଇଯିବ। ଆଉ ସୋରିଷ କେତେ କୁହନ୍ତୁ? ସେତିକି? ଓକେ। ଆଚ୍ଛା ଭାଉଜ, ଇଏ ତ ବଢ଼ିଆ ଭାବରେ ଫୁଟିଗଲାଣି, ଏବେ ଆଉ କ'ଣ କରିବା?
ଏବେ ଫୁଟଣ ପକେଇବା ତା ଦେହରେ, ଦହିରେ।
ଦହିରେ। ଏବେ ତାହେଲେ କ'ଣ କରିବା?
ଭଜା ଅମୃତଭଣ୍ଡାଟା ଦହିରେ ପକେଇବା।
ଏବେ ପକେଇଦେବା?
ଆଜ୍ଞା।
ପ୍ରୋସେସଟା ବଢ଼ିଆ ଇଜି ମ। ବର୍ତ୍ତମାନ ତ ଦହିରେ ଛୁଙ୍କ ଦିଆ ହେଇକି ବର୍ତ୍ତମାନ ଅମୃତଭଣ୍ଡା ବି ପଡ଼ିଗଲାଣି। ତାପରେ କ'ଣ କରିବା?
ଅଳ୍ପ ଲୁଣ ଟିକେ ପକେଇବା। ତାପରେ ଧନିଆ ପତ୍ର ପକେଇବା।
ତାପରେ କ'ଣ ଦେବା?
ପୋଦିନା ପତ୍ର।
ଭାଉଜ କଞ୍ଚା ଲଙ୍କା ପକେଇ ଦେଉଛି।
ହଁ।
ଓକେ, ଦେନ୍ ଭାଉଜ ଆମର ଆମ୍ବ କଷିଆ ଅଦା ଆଉ ଜିରା ଲଙ୍କା ଗୁଣ୍ଡ ରହିଲା, ଦୁଇଟା ପକେଇଦେବି?
ହଁ, ପକା ହବ।
ଆଚ୍ଛା ଭାଉଜ, ସବୁ ଜିନିଷ ତ ପଡ଼ିଗଲା, ଏବେ କ'ଣ ଖାଇବା?
ଏବେ ଟିକେ ଗୋଳେଇ ଦଉଛି ଭଲ ଭାବେ।
ଆହା, ଟିକେ ମିକ୍ସ କରିଦେବା।
ପୁପୁନ ଖାଇଲ?
ଆଉ ଡେରି କରିବାର ଅଛି ଆଜ୍ଞା। ଭାଉଜ ପୁରା ୟମି ହେଇଛି, ପୁରା ଖଟା ଖଟା ଚଟପଟା ଲାଗୁଛି, ଭାରି ସୁଆଦିଆ ଲାଗୁଛି। ଆପଣ ତ ଦହିବରା ଖାଇଥିବେ, ସେଥିରେ ଦହିଟା ଛୁଙ୍କ ଦିଆ ହୁଏ, ସେଇ ଛୁଙ୍କର ଫ୍ଲେଭରଟା ତ ଅଛି, କିନ୍ତୁ ତା ଦେହରେ ଯେଉଁ ପଡ଼ିଛି ଟିକେ ଅଦା ପଡ଼ିଛି, ଯେଉଁ ସୋରିଷର ଛୁଙ୍କଟେ ଦେଇଛନ୍ତି, ତା ସାଙ୍ଗକୁ ଜିରା ଲଙ୍କା ଗୁଣ୍ଡ, ଆଉ ଏ ଯେଉଁ ପଡ଼ିଛି ଆମର ସ୍ପେଶାଲି ପୁଦିନା ପତ୍ର ଆଉ ଧନିଆ ପତ୍ର, ତାର ଫ୍ଲେଭରଟା ତ ପୁରା ପାଟିରେ ମୁଁ ଫିଲ୍ କରୁଛି। କିନ୍ତୁ ୟୁନିକ୍ ହେଉଛି ଯେ ଆପଣ ଦହି ସହିତ ଅମୃତଭଣ୍ଡାର କମ୍ବିନେସନ୍, ସେ ଅମୃତଭଣ୍ଡାଟି ପାଟିକୁ ଟିକେ ଦାନା ଦାନା ଲାଗୁଛି, ଭାରି ଟେଷ୍ଟି ଲାଗୁଛି। ଆପଣ ତ ଦହି ବାଇଗଣ ଖାଇଥିବେ, ଦହି ବୁନ୍ଦି ବି ଖାଇଥିବେ, ତାର ଫ୍ଲେଭର ଟିକେ ଡିଫରେଣ୍ଟ ଥାଏ, ଆର ଫ୍ଲେଭର ଆଉ ଟେଷ୍ଟ ତ ଡେଫିନେଟଲି ଡିଫରେଣ୍ଟ ବଟ୍ ଟେଷ୍ଟି। ତାହେଲେ ଡେରି କାହିଁକି, ଘରେ ଏମିତି ଗୋଟେ ରେସିପି ବନାନ୍ତୁ ଆଉ ସମସ୍ତଙ୍କ ସହିତ ମିଶି ଏନ୍ଜୟ କରନ୍ତୁ ଦହିଛୁଙ୍କ_ଅମୃତଭଣ୍ଡା।
ଅମୃତଭଣ୍ଡାରୁ ଚୋପା ଛଡ଼ାଇ ଛୋଟ ଛୋଟ କରି କାଟି ସେଥିରେ ଲୁଣ ପକାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ସୋରିଷ ଓ ଶୁଖିଲା ଲଙ୍କା ଫୁଟାଇ ଦହିରେ ଛୁଙ୍କ ଦିଅନ୍ତୁ। ଏହାପରେ ଛୁଙ୍କ ଦିଆ ଦହିରେ ଭଜା ଅମୃତଭଣ୍ଡା, ଲୁଣ, କଟା ଧନିଆ ପତ୍ର, କଟା ପୁଦିନା ପତ୍ର, ଛେଚା ଆମ୍ବ କଷିଆ ଅଦା ଓ ଜିରା ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଦହି ଛୁଙ୍କ ଅମୃତଭଣ୍ଡା।